ରାଜ୍ୟରେ ଗ୍ୟାସ୍ ସହିତ ମହଜୁଦ ରହିଛି ତେଲ। କୃତ୍ରିମ ଅଭାବ ସୃଷ୍ଟିକାରୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକରେ କଲେ ସ୍ଥିତିର ସମୀକ୍ଷା। କାଲି ବିଭିନ୍ନ ରାଜ୍ୟର ସିଏମ୍ଙ୍କ ସହିତ ପିଏମ୍ଙ୍କ ବଡ଼ ବୈଠକ। କାଲିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି 120 ବାଟାଲିୟନରେ ରାତ୍ରିଯାପନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 27ରୁ 29 ଯାଏଁ ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। କଟକ, ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବାରୁ ବରିଷ୍ଠ ଆଇପିଏସ୍ଙ୍କ ଉପରେ ଡିଜିପି ଖପ୍ପା। ବିନା ଅନୁମତିରେ ବିଭାଗୀୟ ଫଙ୍କସନରେ ଅନୁପସ୍ଥିତ ନ ରହିବାକୁ ଜାରି କଲେ କଡ଼ା ନିର୍ଦ୍ଦେଶନାମା। ଖିଲାପ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଅନଲାଇନ୍ ଡେଲିଭରି ଉପରେ ବି ରୋକ୍। ନୂଆ ଅବକାରୀ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ମାନିଲେ ସରକାର। ଅବକାରୀ ଶୁଳ୍କରେ 0.5% ଡିଆଡିକ୍ସନ ସେସ୍ର ପ୍ରବର୍ତ୍ତନ। ପୁରୀ ବଡ଼ଦାଣ୍ଡରେ ଅବକାରୀ ଦୋକାନ ବ୍ୟାନ୍। ମହାଯୁଦ୍ଧରେ ଗଡ଼ିଲା ଇରାନର ଆଉ ଗୋଟିଏ ବଡ଼ ମୁଣ୍ଡ। ୟୁଏସ୍ ଇସ୍ରାଏଲ ଷ୍ଟ୍ରାଇକ୍ରେ ଆଇଆର୍ଜିସି ନେଭାଲ ଚିଫ୍ ତଥା ହରମୁଜ ଅବରୋଧର ମୁଖ୍ୟ ସୂତ୍ରଧର ଟାଙ୍ଗସିରି ସଫା। ତେଣେ ଆବୁଧାବିରେ ମିସାଇଲ ଖଣ୍ଡ ବାଜି ଦୁଇ ଭାରତୀୟଙ୍କ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର। ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଓ ପରିବାରକୁ ରେଲୱେର ମାଗଣା ଯାତ୍ରା ସୁବିଧା। ସେନା, ନୌସେନା, ବାୟୁସେନା ମେଡାଲ ପାଇଁ ଦେୟମୁକ୍ତ ଯାତ୍ରା। ଏସି ଚେୟାର କାର ସହିତ ଫର୍ଷ୍ଟ ଓ ସେକେଣ୍ଡ କ୍ଲାସ୍ ଏସିରେ ମିଳିବ ଜର୍ଣ୍ଣିର ସୁବିଧା। ଆସନ୍ତାକାଲି ଶ୍ରୀରାମ ନବମୀ। ଆଜିଠାରୁ ଉତ୍ସବ ମୁଖର ଗାଁଠାରୁ ସହର। ସମ୍ବଲପୁରରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସ୍ଥିତି ସମୀକ୍ଷା କଲେ ଉତ୍ତରାଞ୍ଚଳ ଆଇଜି। ଭଦ୍ରକ ଏବଂ ବାଲେଶ୍ୱରରେ ବାଇକ୍ ଶୋଭାଯାତ୍ରା। ଭଦ୍ରକରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଅନୁଧ୍ୟାନ। ଏବଂ ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଟି-20 ମ୍ୟାଚ୍ରେ ପୁଣି ଦୁଲୁକିବ କଟକ ବାରବାଟୀ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ଟକ୍କର। ଶ୍ରୀଲଙ୍କା ବିପକ୍ଷ ତିନିଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇର ଘୋଷଣା।